ପାଣିପାଗ ବିଭାଗର ବଡ଼ ସୂଚନା। ଦିନକେ ଦିନ ଭୟଙ୍କର ହେଉଛେ କାଳବୈଶାଖୀ। ଗଲା କାଲି ଚିଲିକାନେ ରଚିଥିଲା କାଳବୈଶାଖୀ। 4 ଫୁଟ ଜୁଆର ଉଠିଥିଲା ବୋଲିକରି ସୂଚନା ଦେଇଛନ୍ ବିଭାଗ। ରାଜ୍ୟନେ ସକ୍ରିୟ ଥିବାର କାଳବୈଶାଖୀର ପ୍ରଭାବ ନେ ଆସବାର 24 ଘଣ୍ଟା ଭିତରେ ଦେଖବାକେ ମିଲବା ଘଡ଼ଘଡ଼ି ବର୍ଷା ସାଙ୍ଗେ ବଜ୍ରପାତ। ଆରୁ ଗୋଟେ ଦୁଇଟା ଜାଗାନେ ପ୍ରବଳ ବର୍ଷା ସାଙ୍ଗେ କୁଆପଥର ବର୍ଷାର ସମ୍ଭାବନା ଅଛି। ରାଜ୍ୟ ଉପରେ ସକ୍ରିୟ ଥିବାର କାଳବୈଶାଖୀ ପ୍ରଭାବ କେନ୍ କେନ୍ ଜିଲ୍ଲାନେ ଦେଖବାକେ ମିଲବା, ନିଶ୍ଚୟ ଜାନମା। ତାର ଆଗନୁ ଏନ୍ତା ଅପଡେଟ୍ ସବୁ ପାଇବାର ଲାଗି ଆମର ଚ୍ୟାନେଲକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ କରି ରଖିଥାଉ। ଭୁବନେଶ୍ୱର ପାଣିପାଗ ବିଭାଗ ଦେଇଥିବା ସୂଚନା ଅନୁସାରେ ସକ୍ରିୟ ଥିବାର କାଳବୈଶାଖୀର ପ୍ରଭାବ ନେ ଆଜି ରାଜ୍ୟର ବହୁତ ଜିଲ୍ଲାନେ ଦେଖବାକେ ମିଲବା ବିଜୁଳି ସାଙ୍ଗେ ଘଡ଼ଘଡ଼ି। ଆଜି ଚାରି ଜିଲ୍ଲା ଲାଗି ଜାରି ହେଇଛେ ୟେଲୋ ୱାର୍ଣ୍ଣିଂ ସାଙ୍ଗେ ଚେତାବନୀ। ଚାରି ଜିଲ୍ଲାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସୂଚନା ଥିବାର ସତର୍କ କରେଛନ୍ ପାଣିପାଗ ବିଭାଗ। ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟନେ ବିଜୁଳି, ଘଡ଼ଘଡ଼ି ବର୍ଷା ସାଙ୍ଗେ ବଜ୍ରପାତର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାନେ ଝଡ଼ ତୋଫାନ ହେବା ବୋଲିକରି ସତର୍କ କରେଛନ୍ ପାଣିପାଗ ବିଭାଗ। ଇଆଡ଼େ ଭୁବନେଶ୍ୱର ସାଙ୍ଗେ ଆଠ ଜିଲ୍ଲାନେ ଦେଖବାକେ ମିଲିପାରେ ବିଜୁଳି ଘଡ଼ଘଡ଼ି ସାଙ୍ଗେ ହାଲକା ହାଲକା ବର୍ଷା। ବେଶୀ କରି ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଆର୍ ମାଲକାନଗିରି ଜିଲ୍ଲାନେ ବିଜୁଳି ଘଡ଼ଘଡ଼ି ସାଙ୍ଗେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ତାର ସାଙ୍ଗେ ପ୍ରାକ ମୌସୁମୀର ପ୍ରଭାବ ଦକ୍ଷିଣ ପୂର୍ବ ଭାରତ ଉପରେ ରହିଛେ, ଯାହାର ପ୍ରଭାବ ଓଡ଼ିଶାନେ ବି ଦେଖବାକେ ମିଲିଛେ। ପ୍ରାକ ମୌସୁମୀ ଆର୍ ପଶ୍ଚିମା ଝଡ଼କେ ନେଇକରି ଆସିଛେ ବଡ଼ ଅପଡେଟ୍। ପଶ୍ଚିମା ଝଡ଼ ଆସୁଥିବା ଲାଗି 24 ତାରିଖ ଠାନୁ ରାଜ୍ୟନେ ଦେଖବାକେ ମିଲବା କୁହୁଡ଼ିଆ ପାଗ, ତାତିନୁ ଟିକେ ନିସ୍ତାର ମିଲବା ଆର୍ 24 ତାରିଖ ଠାନୁ ଟିକେ ଟିକେ ବର୍ଷା ବି ହେବା ବୋଲିକରି ସୂଚନା ଦେଇଛନ୍ ପାଣିପାଗ ବିଭାଗ।